କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାକ ଘରୁ ପ୍ରାୟ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 40,000 ଟଙ୍କା ଚୋରି ଅଭିଯୋଗରେ ଜଣେ ମହିଳାଙ୍କ ନାଁରେ କଣ୍ଟାବାଞ୍ଜି ଥାନାରେ ଏତଲା। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ା ନିବାସୀ ନସୀମା ତାମସୁମଙ୍କ ଘରେ ମୁରିବାହାଲ ଥାନା ଅନ୍ତର୍ଗତ ଟେଙ୍ଗରା ଗ୍ରାମର ମାଧୁରୀ ପୋଡ଼ ନାମକ ଜଣେ ମହିଳା ଗତ କିଛି ମାସ ହେଲା କାମ କରି ଆସୁଥିଲେ। ନୂଆଖାଇ ପୂର୍ବରୁ ନସୀମାଙ୍କ ଘରେ ଥିବା 230 ଗ୍ରାମ ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ, ଏବଂ ଘରେ ଥିବା ନଗଦ 40,000 ଟଙ୍କା ଘରେ କାମ କରୁଥିବା ମାଧୁରୀ ପୋଡ଼ ଚୋରି କରିଥିବା ନେଇ ଘର ମାଲିକାଣୀ ନସୀମା ତାମସୁମ କଣ୍ଟାବାଞ୍ଜି ଥାନାରେ ମାଧୁରୀଙ୍କ ନାଁ ଲିଖିତ ଅଭିଯୋଗ ଦେଇଛନ୍ତି। ଏ ନେଇ କଣ୍ଟାବାଞ୍ଜି ପୋଲିସ ମାମଲା ରୁଜୁ କରି ମାଧୁରୀଙ୍କୁ ସୁନା ଚୋରି ଅଭିଯୋଗରେ ତାଙ୍କଠାରୁ ଜେରା କରିଥିବା ସମୟରେ ତାଙ୍କଠାରୁ କିଛି ସୁନା ଅଳଙ୍କାର ଜବତ କରିଛି କଣ୍ଟାବାଞ୍ଜି ପୋଲିସ ଏବଂ ଉକ୍ତ ମହିଳାଙ୍କୁ ଆଜି କଣ୍ଟାବାଞ୍ଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଧାମନଗରସ୍ଥିତ ବିଚାର ବିଭାଗ ହାଜତକୁ ପଠାଇଥିବା ଯାହା ଜଣାପଡ଼ିଛି। ଆପଣ ଦେଖୁଛନ୍ତି, ଏ ହେଉଛି କଣ୍ଟାବାଞ୍ଜି ସହରର ଦୃଶ୍ୟ। କଣ୍ଟାବାଞ୍ଜି ସହର ଆଶ୍ରମପଡ଼ାରୁ ଏହି ଚୋରିଟା ହୋଇଥିବା ଖବର ସାମ୍ନାକୁ ଆସିଛି।
ନସୀମା ତବସୁମ।
ହଁ, ଆପଣ ଗୋଟେ ଥାନାରେ ଗୋଟେ ଏଫଆଇଆର ଦେଇଛନ୍, ଆପଣଙ୍କ ଘରୁ ସୁନା ଚୋରି ହେଇଛି ଲକ୍ଷାଧିକ ଟଙ୍କା ବୋଲିକରି। କାଣା ହେଇଛି ଘଟଣାଟା, କେନ୍ତା ଜାଣିଲେ, କାଣା କହିବେ?
ଘଟଣାଟା ଏନ୍ତା ହେଲା ସାର୍, ମୁଇଁ 3 ଦିନ ପହଲାରୁ ମୋର୍ ଘରୁ 12,000 ଟଙ୍କା ଗାୟବ ହେଲା, ନୂଆଖାଇ ପହଲାରୁ ଜଷ୍ଟ। ବୋଇଲେ ସେ କଥା 2-3 ଦିନ ପହଲାରୁ ଯଦି ପଇସା ଆଣିଥିଲି, ମୁଇଁ ଦେଖିଲି ଡବାରେ ପଇସା ନାଇଁ ଥାଇ। ବୋଇଲେ ମୁଇଁ କାମବାଲିକେ ପଚରେଇଛେ କି ମୋର୍ 3 ଦିନ ପହଲାରୁ ପଇସା ବାହାର କରିଥିଲି ଆଉ ସେ ପଇସା ନାଇଁନ, ତୁମେ ଏକା ନେଇଛ, ମୋର୍ ପଇସା ଟାନିକିନା ଦେଇଦିଅ ଯେ। ସେ କାମବାଲିର ଫୋନ୍ରେ ଏକା ମୁଇଁ କଥା ହଉଥିଲି, ସେ ନାଇଁ ନାନୀ, ମୁଇଁ କିଛି ନି ନେବାର୍, ମୁଇଁ ନେଇ ଜାନବାର୍, ତୁମର ଆଲମାରି ଭିତରେ ମୁଇଁ କେନ୍ତା ଚୋରାମି? ମୁଇଁ କହିଲି, ଦେଖ ବହେନ, ମୋର୍ ଘରେ କେ ନେଇ ଆଇବାର୍, ତୁଇ ଏକା ଅଛୁ। 3 ଦିନର ପହଲା ମୁଇଁ ଅଛେ ପଇସା ବାହାର କଲି, ମୋର୍ ଫୋନ୍ରେ ବି ରେକର୍ଡ ଅଛି ସବୁ ସାର୍। ସେ ବି ସବୁ ଜବାବ ଦେଲା। ଫେର୍ ହଁ କହିଲା ପରେ ସାର୍, ସେ କହିଲା କି ହଁ ନାନୀ, ତଲେ ପଡ଼ିଥିଲା, ମୁଇଁ ଭେଟଲି। ମୁଇଁ କହିଲି, ତଲେ କେନ୍ତା ପଡ଼ବା କି ପଇସା? 50,000 ଅଛି ଯେ ତଲେ ପଡ଼ବା? ସେ କଥା ଗଲା। ମୋର୍ ଥୋଡ଼େ ଦିନ ପହଲାରେ ଯେନ୍ କାନଟା ହଜି ଯାଇଥିଲା, ବେଲେ ମୋର୍ ଡ୍ରରେ ଲକର ବାହାରେ କାନଟା ଗୋଟେ ହଜି ଯାଇଥିଲା, ତୁଇ ନନି ନେଇଛୁ, ତୁଇ ମତେ ସେ କାନଟା ବି ଏନ୍ଦେ କହିଲି ଯେ। ସେ କହିଲା ହଁ ନାନୀ, କହିଲା ତ ନାଇଁ କହିଲା, ତୁମର ତଲେ କାନଟା ବି ପଡ଼ିଥିଲା, ମୁଇଁ ନେଇଛେ, ମୁଇଁ ନୂଆଖାଇ ପରେ ଆଣିଦେମି କହିକିନା। ସେଟା ମୋର ରେକର୍ଡିଂ ସାଙ୍ଗେ ଅଛି। ତାପରେ କାଲ ସକାଳେ ଆଜ୍ଞା ମୋର୍ ମନ କେନ୍ତା ହେଲା ଯେ ମୁଇଁ ଭାବଲି ମୋର୍ ଲକର ସୁନା ମୁଇଁ ଚେକ୍ କରସି, ଯଦି ଏତ୍କି ସାମାନ ନଉଛେ ସେଟା ଠିକ୍ ଅଛି କି ନି। ସେଟା ମୁଇଁ ଚେକ୍ କଲା ବେଲେ ଆଜ୍ଞା ମୋର୍ ନେଇ ହେଲେ ବି ମାନେ 230 ଗ୍ରାମର ସୁନା ନାଇଁନ, ଆଉ ମୋର୍ କେତେ କେସ୍ ବି ଗାୟବ ଅଛି। 230 ଗ୍ରାମ ପାଖାପାଖି ସୁନା ମୋର୍ ନାଇଁନ, ଯେନ୍ଟା ମୋର୍ ମାଇକେରେ ଚଢ଼ା ହେଇଥିଲା, ମୋର୍ ହଜବେଣ୍ଡ ଆଣିଥିଲେ। ମୋର୍ ସ୍ୱାମୀ ମାନେ ଗାର୍ଡ ଅଛନ୍ ଆଜ୍ଞା। ଆମେ ଟିକେ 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 ପଇସା ଜମା କରିକିନା ମୋର୍ ଛୁଆମାନଙ୍କ ଲାଗି ସେତ୍କି ଜମା କଲେ, ସେଥିରୁ ସେ 230 ଗ୍ରାମ ସୁନା ବାହାର କରିଦେଇଛି ସାର୍। ଆଉ କେତେ ସୁନା ସେ ଆଲମାରିରେ ଅଛି, ମାନେ ଥରେକେ ଯେତ୍କି ବାହାର କଲା ସେ ନେଇଯାଇଛି।
ତ ଆପଣ ଏବେ କାଣା ଦାବି କଲେ ଥାନାରେ?
ଇଛନ୍ ଆମେ ଦାବି କରୁଛୁ ସାର୍, ସେ ଆମର ସୁନା ଯେତ୍କି ନେଇଛେ ସେ କହୁ କାନ ରଖଲା, କାଣା କଲା। ବୋଲେ ଏତ୍କି ଏତ୍କି ସୁନା ସେ ଏକା ସାଙ୍ଗେ ତ କିଛି କରିନି ପାରେ ସାର୍, କିଛି ସେ ରଖିଥିବା, କିଛି ସେ ବିକିଥିବା। ଆମେ ଯେତ୍କି ଚାହୁଁଛୁ, ଆମେ ଯେନ୍ତା ରିପୋର୍ଟ ଦେଲୁ ପୁଲିସକେ, ପ୍ରଶାସନକେ, ସେ ଆମର ସୁନାଟା ଆମକେ ଆନି ଦଉନ୍। ଆମର କିଛି ସାହାରା ନାଇନ ସାର୍, ମୋର୍ ସ୍ୱାମୀ ନାଇନ, ମୋର୍ କିଛି ସାହାରା ନାଇନ। ବେଲେ ଏତ୍କି ଦୁଃଖେ ଆମେ ଯେନ୍ ରଖଲୁ ସୁନା ରୂପା, ଆମର ଗୁଟେ ସାଙ୍ଗେ ସବୁ ଖାଲି ହେଇଯିବାଟା ବେଲେ ଆମେ କେନ୍ତା କରମୁ?